ଗରିବ ଓ କ୍ଷୁଦ୍ର ଚାଷୀମାନଙ୍କୁ ପ୍ରତି ମାସରେ ମିଳିପାରିବ ଟଙ୍କା। କେଉଁ ଯୋଜନା, କ'ଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ସରକାରଙ୍କ ଏହି ଯୋଜନା ଦ୍ୱାରା ଆପଣ ପ୍ରତି ମାସରେ ପାଇପାରିବେ ଟଙ୍କା। କ୍ଷୁଦ୍ର ଚାଷୀମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସମୃଦ୍ଧ କରିବା ପାଇଁ ସରକାର ଏବେ ବଡ଼ ଯୋଜନା ଚଲାଉଛନ୍ତି, ଯେଉଁଥିରେ ଗରିବ ଚାଷୀଙ୍କୁ ମଧ୍ୟ ଲାଭ ମିଳିପାରୁଛି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତେବେ ଏଣିକି ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ଏହି ଯୋଜନା ଏପରି ଯେ ଆପଣ ସହଜରେ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ପାଇପାରିବେ। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଧ୍ୟାନ ଦେବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପରେ ଆପଣଙ୍କୁ ପ୍ରତି ମାସରେ କିଛି ବିନିଯୋଗ କରିବାକୁ ପଡ଼ିବ। ଚାଷୀମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ପେନ୍ସନର ଲାଭ କେବଳ ସେହି ବ୍ୟକ୍ତିମାନଙ୍କ ପାଇଁ ଉପଲବ୍ଧ ହେବ, ଯାହାର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଜଡ଼ିତ ଥିବ। ଯଦି ଆପଣଙ୍କ ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଜଡ଼ିତ ଅଛି, ତେବେ ଆଦୌ ବିଳମ୍ବ କରନ୍ତୁ ନାହିଁ। ଆପଣଙ୍କ ବୟସ ଅନୁଯାୟୀ ଆପଣଙ୍କୁ ଏଥିରେ ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଗ ଦେବେ, ତେବେ ଆପଣଙ୍କୁ ମାସକୁ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହାପରେ ଆପଣ 30 ବର୍ଷ ବୟସରେ ଯୋଗ ଦେଉଥିଲେ, ତେବେ ଆପଣଙ୍କୁ ମାସିକ 110 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଆହୁରି ମଧ୍ୟ 40 ବର୍ଷ ବୟସରୁ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ 60 ବର୍ଷ ହେବା ଉଚିତ। ଆଉ ଯେତେବେଳେ ଆପଣ 60 ବର୍ଷ ବୟସ ହେବେ, ସେହି ସମୟରେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କାର ପେନ୍ସନ୍ ମିଳିବା ଆରମ୍ଭ ହୋଇଯିବ। ଆପଣଙ୍କୁ ମାସକୁ 3000 ଟଙ୍କା ହାରରେ ବାର୍ଷିକ 36,000 ଟଙ୍କା ମିଳିପାରିବ। ଯଦି ଆପଣଙ୍କ ନାମ ପିଏମ୍ କିଷାନ ଯୋଜନାରେ ଅଛି, ଆଉ ଯଦି ଆପଣଙ୍କ ନାମ ଏହି ଯୋଜନାରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ପାଖ ଜନସେବା କେନ୍ଦ୍ର କିମ୍ବା ଯେଉଁଠି ଅନଲାଇନରେ ଆବେଦନ ହେଉଛି, ସେହି ଜାଗାରେ ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିପାରିବେ।